ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଗଞ୍ଜାମ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ମନ୍ଦିର ବିଷୟରେ। ନମ୍ବର 10, ବାଲାକୁମାରୀ ମନ୍ଦିର। ବାଲାକୁମାରୀ ମନ୍ଦିର ଟିକିଟି ଠାରୁ 9 କିଲୋମିଟର ଏବଂ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଠାରୁ 37 କିଲୋମିଟର ଦୂରରେ ଅବସ୍ଥିତ। ମା ବାଲାକୁମାରୀ କେରଳମାଲା ପର୍ବତର ଶୀର୍ଷରେ ପୂଜା ପାଉଛନ୍ତି। ଭକ୍ତମାନଙ୍କୁ ମନ୍ଦିରର ଶିଖରରେ ପହଞ୍ଚିବା ପାଇଁ 1240 ପାହାଚ ଚଢ଼ିବାକୁ ପଡ଼ିବ। ଦୁର୍ଗା ପୂଜା, ନବରାତ୍ରି ଏବଂ ପ୍ରତ୍ୟେକ ସଂକ୍ରାନ୍ତି ମନ୍ଦିରର ପାଳନ କରାଯାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ବାଲାକୁମାରୀ ମନ୍ଦିରର ପାଦଦେଶରେ ଏକ ଶିବ ମନ୍ଦିର ଏବଂ ଏକ ବଡ଼ ଶିବଲିଙ୍ଗ ଅଛି। ମା ବାଲାକୁମାରୀ ମନ୍ଦିର ହେଉଛି ଓଡ଼ିଶାର ବ୍ରହ୍ମପୁର ଗଞ୍ଜାମର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 9, ଜଗନ୍ନାଥ ମନ୍ଦିର, ଅଟାଗଡ଼ା। ଜଗନ୍ନାଥ ମନ୍ଦିର ଗଞ୍ଜାମର ଅଟାଗଡ଼ା ପାଟଣାରେ ଅବସ୍ଥିତ। ଏହା କବି ସୂର୍ଯ୍ୟନଗର ଠାରୁ 9 କିଲୋମିଟର ଏବଂ ବ୍ରହ୍ମପୁର ଟାଉନ ଠାରୁ 48 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଭଗବାନ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ପୂଜା କରାଯାଉଅଛି। ଏହି ମନ୍ଦିରକୁ ଅଟାଗଡ଼ାର ରାଜା ରଘୁନାଥ ହରିଚନ୍ଦନ ନିର୍ମାଣ କରିଥିଲେ। ରଥଯାତ୍ରା ଏହି ମନ୍ଦିରର ମୁଖ୍ୟ ପର୍ବ ଅଟେ। ଏହି ମନ୍ଦିରରେ ସହରର ଅନ୍ୟତମ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ମଧ୍ୟ ଅଛି। ଏହି ମନ୍ଦିର ଭାବରେ ଏହାର ପାନୋରମିକ ପିକ୍ଚର୍ସ ପାଇଁ ଏହି ସ୍ଥାନ ହଜାର ହଜାର ପରିଦର୍ଶକ ଏବଂ ତୀର୍ଥ ସ୍ଥାନକୁ ଆକର୍ଷିତ କରୁଥାଏ। ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ଅଟାଗଡ଼ା ପାଟଣା ଜଗନ୍ନାଥ ମନ୍ଦିର ଅନ୍ୟତମ ମନ୍ଦିର ଅଟେ। ନମ୍ବର 8, ଜଗନ୍ନାଥ ମନ୍ଦିର, ଚାଟପୁର। ଧାରକଟ ଜଗନ୍ନାଥ ମନ୍ଦିର ଚାଟପୁର ଠାରୁ 8 କିଲୋମିଟର ଏବଂ ଓଡ଼ିଶାର ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହା କୋରାପୁଟ ମନ୍ଦିର ସହିତ ଅନେକ ଉପାୟରେ ସମାନ ଅଟେ। ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏହି ସ୍ଥାନର ମୁଖ୍ୟ ଦେବତା ଅଟନ୍ତି। ପ୍ରଥମ ଶତାବ୍ଦୀର ଖ୍ରୀଷ୍ଟାବ୍ଦ ଜଗନ୍ନାଥ ମନ୍ଦିର ଜଗନ୍ନାଥ ମର୍ଦ୍ଦରାଜଙ୍କ ଦାଦାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିରର ସବୁଠାରୁ ପ୍ରସିଦ୍ଧ ପର୍ବ ହେଉଛି ରଥଯାତ୍ରା। ଏହି ମନ୍ଦିର ପରି ପାନୋରମିକ ପିକ୍ଚର୍ସ ପାଇଁ ଏହି ସ୍ଥାନ ହଜାର ହଜାର ପରିଦର୍ଶକ ଏବଂ ତୀର୍ଥ ସ୍ଥାନକୁ ଆକର୍ଷିତ କରୁଛି। ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ଧାରକଟ ଜଗନ୍ନାଥ ମନ୍ଦିର ଅନ୍ୟତମ ଅଟେ। ଧରକଟ ଜଗନ୍ନାଥ ମନ୍ଦିର ହେଉଛି ବ୍ରହ୍ମପୁରର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 7, ସିଙ୍ଗାସିନୀ ମନ୍ଦିର। ସିଙ୍ଗାସିନୀ ମନ୍ଦିର ବ୍ରହ୍ମପୁର ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ। ଏହା ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ଏହା ଦକ୍ଷିଣ ଓଡ଼ିଶାର ତୀର୍ଥସ୍ଥାନ ଅଟେ। ଦେବୀ ସିଙ୍ଗାସିନୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏକ ମନ୍ଦିର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ରଜ ସଂକ୍ରାନ୍ତି ଏବଂ ଦୁର୍ଗା ପୂଜା ହେଉଛି ମା ସିଙ୍ଗାସିନୀର ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାକୁ ପର୍ବ ଦେଖିବାକୁ ଆସିଥାନ୍ତି। ସବୁଜ ପାହାଡ଼ ଏବଂ ଜଙ୍ଗଲର ଶାନ୍ତ ସୌନ୍ଦର୍ଯ୍ୟ, ଯାହା ଶୀତଦିନେ ପରିଦର୍ଶକ ଏବଂ ପିକନିକକୁ ଆକର୍ଷିତ କରିଥାଏ। ମା ସିଙ୍ଗାସିନୀ ମନ୍ଦିର ହେଉଛି ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁରର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 6, ସିଦ୍ଧ ବିନାୟକ ମନ୍ଦିର। ସିଦ୍ଧ ବିନାୟକ ମନ୍ଦିର ଏବଂ ଭଗବାନ ଗଣେଶ ମନ୍ଦିର ବ୍ରହ୍ମପୁର ଟାଉନ ନିକଟ ପଞ୍ଚମା ଗ୍ରାମରେ ଅବସ୍ଥିତ। ଭଗବାନ ଗଣେଶଙ୍କୁ ସିଦ୍ଧ ବିନାୟକ ମନ୍ଦିରରେ ବାଟା ଗଣେଶ ନାମକ ଲୋକ ମଧ୍ୟ ପୂଜା କରନ୍ତି। ଏଠାରେ ପ୍ରଭୁ ଏକ ବଡ଼ ପିପଳା ଗଛରେ ଖାଲରେ ରୁହନ୍ତି। ଗଣେଶ ପୂଜା ଦିନ ଏକ ବଡ଼ ସମାବେଶ ହୁଏ। ମନ୍ଦିର ଭିତରେ ଏକ ଛୋଟ ବଗିଚା ମଧ୍ୟ ଅଛି। ଏହା ବ୍ୟତୀତ ଶିବ ଏବଂ ହନୁମାନ ମନ୍ଦିର ଏଠାରେ ଅଛି ଏବଂ ସ୍ଥାନୀୟ ଲୋକ ଏହାକୁ ପୂଜା କରୁଛନ୍ତି। ସିଦ୍ଧ ବିନାୟକ ମନ୍ଦିର ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁରର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 5, ବୁଧଖୋଳ ମନ୍ଦିର। ବୁଧଖୋଳ ମନ୍ଦିର ପାହାଡ଼ ଉପରେ ଅବସ୍ଥିତ। ଏହା ବୁଗୁଦା ଠାରୁ 5 କିଲୋମିଟର ଏବଂ ଓଡ଼ିଶାର ବ୍ରହ୍ମପୁର ଠାରୁ 73 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବଙ୍କ ମନ୍ଦିର ଏବଂ ଏକ ପ୍ରାକୃତିକ ଝରଣା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏକ ଶିବ ମନ୍ଦିର ପର୍ବତ ଉପରେ ଅବସ୍ଥିତ, ଯାହାକି ପଞ୍ଚୁ ମହାଦେବ ଭାବରେ ଜଣାଶୁଣା ଅଟେ। ଏହି ସ୍ଥାନଟି ପ୍ରାୟ 1000 ପାହାଚ ଏବଂ ଅନ୍ୟଟି ରାସ୍ତାରେ ଚାଲିବା ଦ୍ୱାରା ପଡ଼ିଥାଏ। ଏହା ଏକ ପବିତ୍ର ସ୍ଥାନ, ଯେଉଁଠାରେ ଭଗବାନ ଶିବଙ୍କ ମନ୍ଦିର ଏବଂ ସେଠାରେ ଏକ ସୁନ୍ଦର ଜଳପ୍ରପାତ ମଧ୍ୟ ଅଛି। ବୁଧଖୋଳ ମନ୍ଦିର ନିକଟରେ ଏକ ସୁନ୍ଦର ପାର୍କ ଏବଂ ଏକ ବଡ଼ ପୋଖରୀ ମଧ୍ୟ ଅଛି, ଯାହା ପାହାଡ଼ର ପାଦଦେଶରେ ଅବସ୍ଥିତ, ଯେଉଁଠାରେ ଆପଣ ବସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ନମ୍ବର 4, ସିଦ୍ଧ ଭୈରବୀ ମନ୍ଦିର। ମନ୍ତ୍ର ସିଦ୍ଧ ଭୈରବୀ ମନ୍ଦିର ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏହା ବ୍ରହ୍ମପୁରର ସହରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ସିଦ୍ଧ ଭୈରବୀଙ୍କ ଚାରିପାଖରେ ବିଭିନ୍ନ ଦେବତା ଏବଂ ଦେବୀ ଥିବା 108ଟି ମନ୍ଦିର ମଧ୍ୟ ଅଛି, ଯାହା ଏହି ସ୍ଥାନ ପାଇଁ ଅଧିକ ଆକର୍ଷଣୀୟ ଅଟେ। ମୁଖ୍ୟ ଦେବତା ଭୈରବୀ ଗୋଟିଏ ଗୋଡ଼ରେ ଠିଆ ହୋଇଛନ୍ତି, ଯେ ହଳ କରିବା ସମୟରେ ଜଣେ କୃଷକ ହଳ ହୋଇଥିବା ଜମିରୁ ଏହି ଲିଙ୍ଗ ଆବିଷ୍କୃତ ହୋଇଥିଲେ। ଏହା ବ୍ୟତୀତ କ୍ୟାମ୍ପସ ଭିତରେ ଏକ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ଏହି ସ୍ଥାନଟି ହେଉଛି ବୈଷ୍ଣବ ସିମ୍ ଏବଂ ସାକଟା ସିମ୍ର ମିଶ୍ରିତ ଅଂଶ ଅଟେ। ନମ୍ବର 3, ମହୁରୀ କାଲୁଆ ମନ୍ଦିର। ମହୁରୀ କାଲୁଆ ମନ୍ଦିର ହେଉଛି ଗଞ୍ଜାମ ଜିଲ୍ଲାର ଏକ ଶକ୍ତିପୀଠ। ଏହା ଉତ୍ତର ପଶ୍ଚିମ ଦିଗରେ ବ୍ରହ୍ମପୁର ସହରଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ କାଲୁଆ କିମ୍ବା କାଳୀ ମହୁରୀ ରାଜବଂଶ ସମୟରେ ମୌରୀ ରାଜାଙ୍କ ଦ୍ୱାରା ପୂଜାପାଠ ହୋଇଥିଲା। ପରିଦର୍ଶକ ଏବଂ ପିକନିକ ମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ବର୍ଷ ସାରା ଭକ୍ତମାନେ କାଲୁଆଙ୍କୁ ପୂଜା କରିବାକୁ ଏଠାକୁ ଆସୁଥାନ୍ତି। ଦୁର୍ଗା ପୂଜା ଏବଂ କାଳୀ ପୂଜା ଦେବୀ କାଲୁଆର ପ୍ରସିଦ୍ଧ ପର୍ବ ଅଟେ। କାଲୁଆ ମନ୍ଦିର ହେଉଛି ବ୍ରହ୍ମପୁରର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 2, ନାରାୟଣ ଦେବୀ ମନ୍ଦିର। ନାରାୟଣ ଦେବୀ ମନ୍ଦିର ପାହାଡ଼ର ଶୀର୍ଷରେ ଅବସ୍ଥିତ। ଏହା ଖଲିକୋଟ ସହରଠାରୁ 20 କିଲୋମିଟର ଏବଂ ବ୍ରହ୍ମପୁର ସହରଠାରୁ ପ୍ରାୟ 71 କିଲୋମିଟର ଦୂରରେ ଅବସ୍ଥିତ। ଏହା ଅଶୋକ ଗଛ ଦ୍ୱାରା ଘେରି ରହିଥିବା ଏକ ପାହାଡ଼ିଆ ସ୍ଥାନ ଅଟେ। ଏହି ମନ୍ଦିର 10 ସହସ୍ର ଦେବୀ ନାରାୟଣ ଏବଂ ଓଡ଼ିଶାର ଶକ୍ତିପୀଠଙ୍କୁ ଉତ୍ସର୍ଗ କରୁଛି। ଏକ ପ୍ରାକୃତିକ ଝରଣା ତୀର୍ଥଯାତ୍ରୀମାନଙ୍କୁ ବାଲୁଗାଁ ଆଡ଼କୁ ଆକର୍ଷିତ କରିଥାଏ। ବର୍ଷ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ନାରାୟଣଙ୍କୁ ପୂଜା କରିବାକୁ ଏଠାକୁ ଆସନ୍ତି। ଅନ୍ୟାନ୍ୟ ବାର୍ଷିକ କାର୍ଯ୍ୟ ବ୍ୟତୀତ ବହୁ ସଂଖ୍ୟାରେ ଭକ୍ତ ଦ୍ୱାରା ଦୁର୍ଗା ପୂଜା ଶାନ୍ତ ଭାବରେ ପାଳନ କରାଯାଏ। ଖଲିକୋଟ ନାରାୟଣ ମନ୍ଦିର ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁରର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 1, ତାରା ତାରିଣୀ ମନ୍ଦିର। ତାରା ତାରିଣୀ ମନ୍ଦିର ବ୍ରହ୍ମପୁର ଠାରୁ 35 କିଲୋମିଟର ଦୂରରେ ଏବଂ ଛତ୍ରପୁର ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହା ଘନ ଜଙ୍ଗଲରେ ଆଚ୍ଛାଦିତ ଏକ ପାହାଡ଼ିଆ ସ୍ଥାନ ଅଟେ। ଗୋବିନ୍ଦପୁର ଗାଁରେ ପାହାଡ଼ର ଶୀର୍ଷରେ ଦେବୀଙ୍କର ଯୁଗ୍ମ ଆସନ ଅଛି, ଯାହା ଭୂମିରୁ 999 ପାହାଚ ସହିତ ସଂଯୁକ୍ତ ଅଟେ। ଏହା ବ୍ୟତୀତ ଶ୍ରୀମନ୍ଦିର ନିକଟରେ ଏକ ସ୍ମରଣୀୟ ରାସ୍ତା ଅଛି। ଏହି ସ୍ଥାନ କେବଳ ଜିଲ୍ଲାରେ ପ୍ରସିଦ୍ଧ ନୁହେଁ, ବରଂ ଏକ ମହାନ ଶକ୍ତିପୀଠ ଭାବରେ ମଧ୍ୟ ରାଜ୍ୟ ପ୍ରସିଦ୍ଧ ଅଟେ। ଚୈତ୍ରର ପ୍ରତ୍ୟେକ ମାସର ତୃତୀୟ ମଙ୍ଗଳବାରରେ ଏଠାରେ ଏକ ମହାନ ପର୍ବ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ବହୁ ସଂଖ୍ୟାରେ ଭକ୍ତ ଏଠାରେ ଏକତ୍ରିତ ହୋଇ ପୂଜାପାଠ ମା ତାରିଣୀଙ୍କୁ କରିଥାନ୍ତି। ତାରା ତାରିଣୀ ମନ୍ଦିର ହେଉଛି ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁରର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।